ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ରବି ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 16 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ, ଅଗଷ୍ଟ ମାସ 16 ତାରିଖ ଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ରାହୁଙ୍କ ସହିତ ଏକାଦଶ ଭାବରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ଭାବରେ ରହିବେ, 2 ତାରିଖ ଦିନ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ 18 ତାରିଖ ଦିନ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୃହସ୍ପତି କେତୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ, ଶନି ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ଏ ମାସରେ ଜାଣିବା। ଏ ମାସରେ କିଛି ଶୁଭ ଅଶୁଭ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ରବି ବୁଦ୍ଧାଦିତ୍ୟ ଯୋଗ ରହିବ ଏବଂ ମହାଲକ୍ଷ୍ମୀ ନାମକ ଏକ ରାଜଯୋଗ ମଧ୍ୟ ସଂଗଠିତ ହେବ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ରାଶ୍ୟାଧିପତି ମାସ ଆରମ୍ଭରୁ ପ୍ରଥମାର୍ଦ୍ଧରେ ଆପଣଙ୍କର ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ ଆପଣଙ୍କର ଷଷ୍ଠ ଭାବର ଗ୍ରହ ହେଉଛନ୍ତି ଶନି। ତେଣୁ ଏ ଯେଉଁ ସ୍ଥିତି ପ୍ରାୟତଃ ରହିବ ମାସ ଆରମ୍ଭରୁ, ହୁଏତ କିଛି ଆପଣ ଆଖି ଜନିତ ପୀଡ଼ା କିମ୍ବା ଅନିଦ୍ରା ଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହା ସହିତ ଅସ୍ଥିଜନିତ ସମସ୍ୟା ଏବଂ ଯେଉଁମାନଙ୍କର ହୃଦୟ ଜନିତ କିଛି ସମସ୍ୟା ରହିଛି ବା ହାର୍ଟ ରିଲେଟେଡ଼ କିଛି ସମସ୍ୟା ରହିଛି, ସେମାନେ ଏ ମାସରେ ଅଧିକ କିଛି ଯତ୍ନ ନେବେ ଏବଂ ମାସର ପ୍ରଥମାର୍ଦ୍ଧରେ ବିଶେଷ କରି କିଛି ଶରୀରରେ କିଛି ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଶରୀର ଆରୋଗ୍ୟ ହେବ ଏବଂ ଯେଉଁ ରୋଗ ବ୍ୟାଧି ଗୁଡ଼ିକ ରହିଥିଲା ସେଥିରୁ ଆପଣଙ୍କୁ କିଛି ଉନ୍ନତି ପରିଲକ୍ଷିତ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କ ରାଶିକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଫଳରେ ଏବଂ ରାଶ୍ୟାଧିପତିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ରାଶିରେ ହେବା ଫଳରେ ଆପଣଙ୍କର ପୁରାତନ ରୋଗ ବ୍ୟାଧି କ୍ଷେତ୍ରରୁ ଆପଣଙ୍କୁ ଅନେକ ଉପଶମ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ସମୟ ବହୁତ ଭଲ ରହିଲେ ମଧ୍ୟ ଆପଣ ନିଜର ସ୍ୱାସ୍ଥ୍ୟ ବିଶେଷ କରି ଖାଦ୍ୟପେୟକୁ ଅଧିକ ଯତ୍ନ ନେବେ। କିଛି ପେଟକୁ ନେଇ କିଛି ଗୋଳମାଳିଆ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ଆପଣ ଟିକେ ଅଧିକ କେୟାରିଂ ନେବା ଏ ସମୟରେ ଉଚିତ। ଏବଂ ନୂତନ ଗର୍ଭ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କିପରି ରହିବ। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ ସ୍ଥିତିକୁ ନେଇ କିଛି ମାନ୍ଦା ଅବସ୍ଥା ଲାଗି ରହିବ ବା ଆର୍ଥିକ ସ୍ଥିତି କିଛି ଦୁର୍ବଳ ରହିବ। ଆୟ ଯେତିକି ଆପଣଙ୍କର ରହିବ ତଦନୁଯାୟୀ ବ୍ୟୟ ମଧ୍ୟ ଅନେକ ବୃଦ୍ଧି ରହିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଆର୍ଥିକ ସ୍ଥିତି ମଧ୍ୟ ଅନେକ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧ 18-19 ତାରିଖ ପରଠାରୁ ଆପଣଙ୍କର ସ୍ଥିତି ବଦଳିଯିବ। ଆପଣ ନୂତନ ଇନଭେଷ୍ଟମେଣ୍ଟ ଇତ୍ୟାଦି କରିପାରିବେ ଏବଂ ଯେଉଁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଅନେକ ଲାଗି ରହୁଥିଲା ସେଥିରେ ଗୋଟେ ଷ୍ଟାବିଲିଟି ପ୍ରାୟତଃ ମେଣ୍ଟେନ୍ ହେବ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ଏକ ପ୍ଲାନିଂ ବା ପ୍ରୋଗ୍ରାମିଂ କରି ପ୍ରତ୍ୟେକ କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ ଏବଂ ଖର୍ଚ୍ଚ ଉପରେ ଆପଣଙ୍କର ଯେମିତି ନିୟନ୍ତ୍ରଣ ରହିବ ତଦନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତି ସେତେ ମଜବୁତ ରହିବ। ଏବଂ ଏ ମାସରେ ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକ ରହିବ। ତେଣୁ ପରିଶ୍ରମ ତୁଳନାରେ ମାସର ପ୍ରଥମାର୍ଦ୍ଧରେ ହୁଏତ ଆପଣଙ୍କୁ ଆଶାନୁରୂପେ ଲାଭ ମଧ୍ୟ ନ ମିଳିପାରେ, କିନ୍ତୁ ଏ ମାସରେ କର୍ମର ଯୋଗ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କର୍ମାଧିପତିଙ୍କର ସ୍ଥିତି ଏକାଦଶ ଭାବରେ ଅନେକ ଦିଗରୁ ମଧ୍ୟ କର୍ମକ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ନୂତନ କର୍ମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ଦେବେ। କିନ୍ତୁ ଜବ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରାୟତଃ ସ୍ଥିରତା ବଜାୟ ରହିବ ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ଜବ୍ ଚେଞ୍ଜେସ୍ କିମ୍ବା ଜବ୍ କ୍ଷେତ୍ରରେ ପରିବର୍ତ୍ତନ କିମ୍ବା ଜବ୍ ଛାଡ଼ିବା ପାଇଁ ଆପଣ ଡିସିସନ୍ ନିଅନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ କିଛି ମଙ୍ଗଳମୟ ହେଉଥିବାରୁ ଆପଣ କିଛି ସେ ଦିଗରେ ଚିନ୍ତା କରିପାରିବେ ବା କିଛି ଚେଞ୍ଜେସ୍ ଇତ୍ୟାଦି କରିପାରିବେ। ଆପଣଙ୍କ ପାଇଁ ଦ୍ୱିତୀୟାର୍ଦ୍ଧ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି କର୍ମାଧିପତିଙ୍କର ଯୋଗ ପ୍ରାୟତଃ ରାହୁଙ୍କ ସହିତ ରହୁଥିବାରୁ ଏକାଦଶ ଭାବରେ ଅକସ୍ମାତ କିଛି କର୍ମରେ କିଛି ସମୟ ସମୟ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କର ସହଯୋଗୀଙ୍କ କର୍ମଚାରୀଙ୍କ ସହିତ ବିଶେଷ କରି ସାମଞ୍ଜସ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ମାସର ପ୍ରଥମାର୍ଦ୍ଧରେ କିଛି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହୁଥିବାରୁ ଆପଣ କୌଣସି ଏପରି କାର୍ଯ୍ୟ କରନ୍ତୁ ନାହିଁ କି ଯେପରି ଆପଣଙ୍କୁ ପରବର୍ତ୍ତୀ ସମୟରେ ସମସ୍ୟା ଆସିପାରେ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମାନ ସମ୍ମାନ ଅନେକ ବୃଦ୍ଧି ହେବାର ଯୋଗ ରହିଛି ଏବଂ ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଯଦି ଘରେ ବସି ରହିଛନ୍ତି, କୌଣସି କାର୍ଯ୍ୟ ପାଉନାହାନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଫେଭରେବଲ୍ ରହୁଥିବାରୁ ଆପଣ ପ୍ରତ୍ୟେକଟି ଦିଗରେ ଚେଷ୍ଟା କରନ୍ତୁ। ହୁଏତ କିଛି ଛୋଟ ମୋଟ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇପାରେ ଏବଂ ସେ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ପ୍ରଥମାର୍ଦ୍ଧରେ ପ୍ରାୟତଃ ଆପଣଙ୍କର ଭାଗ୍ୟ 50-50% ରହିବ ଏବଂ କୌଣସି କାର୍ଯ୍ୟରେ ହୁଏତ ଆପଣଙ୍କୁ ସହଜରେ ସଫଳତା ନ ମିଳିପାରେ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟାଧିପତିଙ୍କର ସ୍ଥାନ ତାଙ୍କ ସ୍ୱଗୃହରେ ରହୁଥିବାରୁ ଆପଣଙ୍କର ଆର୍ଥିକ କ୍ଷେତ୍ର ଉନ୍ନତି ହେବା ସହିତ ଭାଗ୍ୟ ବୃଦ୍ଧି ମଧ୍ୟ ହେବ। ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ କରିବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଅନେକ ପୂଜା ବା ଅନେକ ପର୍ବପର୍ବାଣୀ ଯେହେତୁ ଅଗଷ୍ଟ ମାସରେ ରହୁଛି, ସେସବୁ କାର୍ଯ୍ୟରେ ମଧ୍ୟ ଆପଣ ନିୟୋଜିତ ହୋଇ ନିଜ ମନକୁ ସନ୍ତୁଷ୍ଟ କରିବେ ଏବଂ ଖୁସିରେ ମଧ୍ୟ ରହିବେ। ଏବଂ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସେ ଦିଗରେ ଅନେକ ହସ ଖୁସି ମଧ୍ୟ ଆଣିଦେବ ଏବଂ ପାରିବାରିକ ସୁଖ ଆପଣଙ୍କର ଅନେକ ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ମାସର ପ୍ରଥମାର୍ଦ୍ଧରେ ପରିବାରକୁ ନେଇ କିଛି ଚିନ୍ତା ପୋଷଣ କରିପାରନ୍ତି ଏବଂ ମାଆଙ୍କୁ ନେଇ ମଧ୍ୟ କିଛି ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆପଣଙ୍କୁ ଅନେକ ଏ ସମୟରେ ନେବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ପିତାଙ୍କ ସହଯୋଗ ଆପଣ କାମନା କରନ୍ତୁ, ପିତାଙ୍କୁ ନେଇ କିଛି କାର୍ଯ୍ୟକ୍ରମ ଆପଣ କରନ୍ତୁ, ଦେଖିବେ ସେ ଦିଗରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ପିତାଙ୍କ ସହିତ କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ସେଲ୍ଫ କନଫିଡେନ୍ସ ମାସର ପ୍ରଥମାର୍ଦ୍ଧରେ କିଛି କମି ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସେ ଦିଗରୁ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଆପଣଙ୍କ ଇଚ୍ଛା, ଆପଣଙ୍କର ମନରେ ଗୋଟେ ଯେମିତି ଉଦ୍ଦୀପନା ଜାଗ୍ରତ ହେବ ଛୋଟ ମୋଟ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ଏବଂ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନ, ଆପଣଙ୍କର ଏକାଦଶ ସ୍ଥାନ ଯାହାକି ଆୟ ସ୍ଥାନ ଏବଂ ଆପଣଙ୍କ ରାଶିକୁ ପଡ଼ୁଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟାଧିପତି, ଆପଣଙ୍କର ରାଶିଆଧିପତି ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଏବଂ କର୍ମାଧିପତିଙ୍କର ସ୍ଥିତି ବହୁତ ଭଲ ରହୁଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଅଳ୍ପ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କ'ଣ ସୁଯୋଗ ରହିଛି। ବିଶେଷ କରି ଯେଉଁମାନେ ବ୍ୟବସାୟୀ ବନ୍ଧୁ ରହିଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ କିଛି ନିବେଶ ବଡ଼ ଧରଣର କରନ୍ତୁ ନାହିଁ। କିଛି ବିଶେଷ ଆପଣଙ୍କୁ ବ୍ୟବସାୟର ଲାଭ ହୁଏତ ନ ମିଳିପାରେ ଏବଂ ସମସ୍ୟାରେ କିଛି ପଡ଼ିଯାଇପାରନ୍ତି ଏବଂ ଦୂର ସ୍ଥାନକୁ ଅଯଥାରେ କିଛି ଯାତ୍ରାର ସୁଯୋଗ ମଧ୍ୟ ଆସିପାରେ। ଯଦି ଦୂର ସ୍ଥାନକୁ ଯାତ୍ରା ଯାଉଛନ୍ତି, ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କିଛି ସଂକ୍ରମଣର ଭୟ ରହୁଥିବାରୁ ଆପଣ ପ୍ରଥମେ ନିଜକୁ ପ୍ରୋଟେକ୍ଟ କରିବେ ଏବଂ ପ୍ରତ୍ୟେକଟି ଦିଗରେ ଆପଣଙ୍କୁ ଗୋଟେ ସୁବିଚାର କରି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କର ସ୍ଥିତି ଆପଣଙ୍କ ରାଶିରେ ହେଲା ଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଧୀରେ ଧୀରେ ଅଗ୍ରଗତି ହେବ ଏବଂ 18 ତାରିଖ ପରଠାରୁ ଆପଣଙ୍କର ଉନ୍ନତି ପ୍ରଗତି ହେବ ଏବଂ ସେ ସମୟରେ ଆପଣ ନୂତନ ଇନଭେଷ୍ଟମେଣ୍ଟ ଇତ୍ୟାଦି କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧ ସେତେ ବିଶେଷ ବଡ଼ ଧରଣର ହୁଏତ ଆପଣଙ୍କୁ ସଫଳତା ନ ଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହୁଏତ ଆର୍ଥିକ ସଙ୍କଟ ମଧ୍ୟ ସେଥିରେ ଦେଖାଯାଇପାରେ ଏବଂ କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ ଏବଂ ପାର୍ଟନରସିପ୍ ବ୍ୟବସାୟ ବିଶେଷ କରି ଏ ସମୟରେ ଆପଣ କରନ୍ତୁ ନାହିଁ ଏବଂ ଆପଣ ସେଲ୍ଫରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଲୋନ୍ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଅଧିକ ବେଟର ରହିବ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ନିବେଶ କରୁଛନ୍ତି, ବିଶେଷ କରି ପ୍ରଥମାର୍ଦ୍ଧ ଆପଣଙ୍କୁ ଅନେକ କ୍ଷୟକ୍ଷତି ମଧ୍ୟ ଦେଇପାରେ। ତେଣୁ ସେଥିପ୍ରତି ଆପଣଙ୍କୁ ଅନେକ ଦୃଷ୍ଟି ଦେବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅନେକ ଲାଭ ହେବାର ଯୋଗ ରହିଛି, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତି ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ମନ ପଢ଼ାପଢ଼ିରେ ହୁଏତ ମନ ନ ଲାଗିପାରେ, ଆପଣଙ୍କର ଇଚ୍ଛା ଶକ୍ତି କିଛି କମ୍ ରହିବ, ହୁଏତ ଆପଣ ଅନେକ ସମୟ ଗୁଡ଼ିକ ଅଯଥାରେ ଅତିବାହିତ କରିଦେବେ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରାଶ୍ୟାଧିପତି ରାଶିକୁ ଆସିଲା ଫଳରେ ଏବଂ ଆପଣଙ୍କର ଭାଗ୍ୟାଧିପତି ବା ଉଚ୍ଚଶିକ୍ଷାର ଗ୍ରହ ମଙ୍ଗଳଙ୍କର ପ୍ରବେଶ ତାଙ୍କ ସ୍ୱରାଶିରେ ହେଲା ଫଳରେ ଆପଣଙ୍କର ଆଗ୍ରହ ଜାଗ୍ରତ ହେବ ଏବଂ ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବ। ତେଣୁ ଛାତ୍ରଛାତ୍ରୀମାନେ ମାସର ପ୍ରଥମାର୍ଦ୍ଧରେ ଅଧିକ ପରିଶ୍ରମ କରନ୍ତୁ। ଯଦି କିଛି ଆପଣଙ୍କର ପରୀକ୍ଷା ରହିଛି ବା ସେମିତି କିଛି ଅନଲାଇନରେ କିଛି ଆପଣ ଏକ୍ଜାମ୍ ଦେଉଛନ୍ତି, ଏଇ ଯେଉଁ ସମୟ ରହିବ ପ୍ରାୟତଃ 16-17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ଏବଂ ଗୋଟେ ଏକାଗ୍ରତା ମନୋଭାବ ରଖି ଅଧିକ ପରିଶ୍ରମ ପ୍ରତ୍ୟେକଟି ଦିଗରେ କରିବାର ଯୋଗ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେସବୁ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ପରିଶ୍ରମ କମ୍ ରହିଲେ ମଧ୍ୟ ଯେହେତୁ ଗ୍ରହମାନଙ୍କର ସ୍ଥିତି ଭଲ ରହିଛି, ଆପଣ ସେ ଦିଗରେ ସଫଳତା ଗୁଡ଼ିକ ପାଇବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅନେକ ରହିଛି। ଏବଂ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସମୟ ରହିବ, ବିଶେଷ କରି ନୂତନ ପାଠ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଅନେକ ଆଗ୍ରହ ପ୍ରକାଶ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଭୂମି ଯାନବାହନ କ୍ଷେତ୍ରରେ କ'ଣ ସଫଳତା ରହିଛି। ଭୂମି ଯଦି ଆପଣ କିଣିବାକୁ ଚାହୁଁଛନ୍ତି ବା ସେ ରିଲେଟେଡ଼ କିଛି କାର୍ଯ୍ୟକ୍ରମ ଆପଣଙ୍କର ରହିଛି, ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଥିରେ ନିଅନ୍ତୁ ନାହିଁ। କିଛି ସମସ୍ୟା ରହିଛି, ହୁଏତ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି, ହୁଏତ ସଫଳତା ମଧ୍ୟ ଆପଣଙ୍କୁ ସହଜରେ ନ ମିଳିପାରେ, କିଛି ବାଧକ ଯୋଗ ପ୍ରାୟତଃ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ଭୂମି ଜମିଜମା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ଗୃହ କାର୍ଯ୍ୟ ଇତ୍ୟାଦିରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଯାନବାହନକୁ ନେଇ ଯଦି କିଛି ସମସ୍ୟା ଲାଗି ରହୁଥିଲା ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ, ଭଲ ପାଇବା ଏବଂ ବିବାହର ସ୍ଥିତି ଯଦି ଆମେ ଏବେ ବିଚାର କରିବା, ପ୍ରାୟତଃ ବିବାହର ଯୋଗ ଏବେ ପଞ୍ଜିକାରେ ନାହିଁ, କିନ୍ତୁ ଆପଣଙ୍କର ଗୁରୁଶୁଦ୍ଧି ରହିଛି। ହୁଏତ ଏଇ ଯେଉଁ ସମୟରେ କିଛି ପ୍ରସ୍ତାବ ଫାଇନାଲ ହେବାର ଯୋଗ ରହିଛି। ତେଣୁ ଆପଣ ଦେଖାଚାହାଁ ଇତ୍ୟାଦି କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ସେ କ୍ଷେତ୍ରରେ ଆପଣ କର୍ମ ଗୁଡ଼ିକ କରିଚାଲନ୍ତୁ। ପରବର୍ତ୍ତୀ ସମୟରେ ହୁଏତ ବିବାହାଦି କାର୍ଯ୍ୟ ଆପଣଙ୍କ ସମ୍ପାଦିତ ହୋଇପାରେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ କିଛି ଛୋଟ ମୋଟ ସମସ୍ୟାପୂର୍ଣ୍ଣ ଏ ମାସରେ ରହିବ। ବିଶେଷ କରି ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଏଇ ଯେଉଁ ସମୟ ରହିବ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସ୍ଥିତିରୁ କିଛି ଆପଣଙ୍କର ପରିବର୍ତ୍ତନ ହେବ ଏବଂ ଏଇ ମାସରେ ବିଶେଷ କରି ଆପଣ ନିଜର ଜୀବନସାଥୀଙ୍କ ସହିତ ଭଲ ଉତ୍ତମ ବ୍ୟବହାର କରନ୍ତୁ, ତାଙ୍କର ମନ କଥା ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ କୌଣସି ବାଦ ବିବାଦରେ ତାଙ୍କ ସହିତ ପଡ଼ନ୍ତୁ ନାହିଁ ଏବଂ ତାଙ୍କ ସହିତ ସହଯୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ସୁଖ ଅଟୋମେଟିକାଲି ଅନେକ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିବ। ନହେଲେ ଅଯଥାରେ କିଛି ମତଭେଦ ଉପୁଜିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ବିଶେଷ କରି ଲଭର ଯୋଗ ଯଦି ଦେଖିବା, ଲଭକୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ମାସର 15-16 ଦିନ ପର୍ଯ୍ୟନ୍ତ କିଛି ସମସ୍ୟା ଉପୁଜିପାରେ ବା ସେ କ୍ଷେତ୍ରରେ ମଧ୍ୟ କିଛି ଫାଟ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଆପଣଙ୍କର ମେଣ୍ଟାଲିଟିକୁ ପ୍ରଥମେ ଷ୍ଟାବିଲିଟି କରନ୍ତୁ। ମାସର ପ୍ରଥମାର୍ଦ୍ଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କୌଣସି ନିଜର ବ୍ୟବହାରକୁ ନେଇ ବା କଥାବାର୍ତ୍ତାକୁ ନେଇ ଆପଣ ନିଜକୁ ସଂଯମିତ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ମାସର ପ୍ରଥମାର୍ଦ୍ଧରେ କିଛି ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ବିଶେଷ ପରିଲକ୍ଷିତ ହେବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ରୋମାନ୍ସ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ମୋଟାମୋଟି ଭାବେ ଆମେ ଯଦି ସିଂହ ରାଶିର ସ୍ଥିତି ଦେଖିବା, ପ୍ରାୟତଃ ବହୁତ ଭଲ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ବୃଦ୍ଧି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଅନେକ କ୍ଷେତ୍ରରେ ସଫଳତା ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଜଗି ରଖି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଦେଖି ଚାହିଁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ନିଷ୍ପତ୍ତି ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଶେଷ କରି କିଛି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ନିଜକୁ ସୁରକ୍ଷିତ ରଖି ପ୍ରଥମେ ଯାତ୍ରା କରିବେ ଏବଂ ଯାତ୍ରା ଯୋଗ ରହିଥିଲେ ମଧ୍ୟ ଯାତ୍ରାକୁ ନେଇ ଅନେକ କଷ୍ଟକର ସ୍ଥିତି ମଧ୍ୟ ରହିଛି ବା ଶରୀର କିଛି ହାନି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସର ପ୍ରତିକାର ଗୁଡ଼ିକ କ'ଣ ରହିଛି। ବିଶେଷ କରି ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ରବିବାର ଦିନ ଗହମ ଅଟା କିମ୍ବା ତମ୍ବା ପାତ୍ର ଇତ୍ୟାଦି କିମ୍ବା ଗୁଡ଼ ଇତ୍ୟାଦି ବ୍ରାହ୍ମଣ କିମ୍ବା ଅବଧାନକୁ ଆପଣ ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣ ନିଜ ପିତାଙ୍କର ସହଯୋଗ କାମନା କରନ୍ତୁ ଏବଂ ପିତାଙ୍କୁ ସମ୍ମାନ କରନ୍ତୁ। କୌଣସି କାର୍ଯ୍ୟରେ ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, ପିତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ମାସର ପ୍ରଥମାର୍ଦ୍ଧରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ଟିକେ ଅଶୁଭତ୍ୱ ରହୁଛି, ତେଣୁ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି ହନୁମାନ ଚାଳିଶା ପାଠ କରି ଯାଆନ୍ତୁ। ହନୁମାନ ମନ୍ଦିରରେ ପ୍ରସାଦ ଇତ୍ୟାଦି ଲଗାଇ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯଦି ଯାଉଛନ୍ତି ତାହେଲେ ସେପରି କାର୍ଯ୍ୟ କରିକିରି ଆପଣ ଯାଆନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଇତ୍ୟାଦି ପାଠ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ପ୍ରକାରେ ଯେଉଁ କିଛି ସଙ୍କଟ ରହିଛି ମାସର ପ୍ରଥମାର୍ଦ୍ଧରେ ତାହା ଦୂରୀଭୂତ ହୋଇଯିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।